ଆମେ ଜାଣୁ ସୁପ୍ରିମକୋର୍ଟରେ ବହୁ ବଡ଼ ବଡ଼ ମାମଲାର ଶୁଣାଣି ହୋଇଥାଏ, କିନ୍ତୁ ବହୁ ସମୟରେ ଏପରି କିଛି ମାମଲା ସୁପ୍ରିମକୋର୍ଟକୁ ଆସିଥାଏ ଯାହା ଶୁଣିବା ପରେ କେବଳ ବିଚାରପତି ନୁହନ୍ତି, ସାଧାରଣ ଜନତା ବି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଏକ ମାମଲା ବୁଧବାର ଶୁଣାଣି ଲାଗି ସୁପ୍ରିମକୋର୍ଟକୁ ଆସିଥିଲା। ଏହି ଯାଚିକାରେ ଘିଅକୁ ନେଇ ପ୍ରଶ୍ନ ଉଠିଥିଲା। ଯାଚିକାକର୍ତ୍ତା ଅଭିଯୋଗ କରିଥିଲେ କି ଘିଅ ପଶୁଧନ ଉତ୍ପାଦ ନୁହେଁ, କାରଣ ଏହା ସିଧା ଗାଈ କି ମଇଁଷିଠାରୁ ମିଳୁନାହିଁ। ଏହାପରେ ସୁପ୍ରିମକୋର୍ଟ ଟିପ୍ପଣୀ ରଖିଥିଲେ କି ଘିଅକୁ ସେହି ପଶୁର ଉତ୍ପାଦ ବୋଲି ମନେ କରାଯିବ ଯାହାର କ୍ଷୀରରୁ ଏହା ପ୍ରସ୍ତୁତ ହୋଇଛି। ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶର ଆଇନ ଜରିଆରେ ଘିଅକୁ ପଶୁଧନ ଉତ୍ପାଦ ଆଖ୍ୟା ଦେଇ ରାଜ୍ୟ ସରକାରଙ୍କ 1994ର ସେହି ଅଧିସୂଚନାକୁ କାଏମ ରଖିଲେ, ଯେଉଁଥିରେ ବଜାର ସମିତି ଏହାର କିଣା ଓ ବିକା ଉପରେ ଟିକସ ଲଗାଇବାକୁ ଅଧିକାର ଦିଆଯାଇଛି। ଘିଅର କିଣା ବିକାରେ ମାର୍କେଟିଂ ଚାର୍ଜ ଲାଗୁକୁ ନେଇ ପ୍ରଶ୍ନ ବ୍ୟତୀତ ସୁପ୍ରିମକୋର୍ଟକୁ ଏହା ସ୍ଥିର କରିବାର ଥିଲା କି ଏହା ଆନ୍ଧ୍ରପ୍ରଦେଶ ବଜାର ଅଧିନିୟମ 1966ର ପ୍ରାବଧାନ ଅନୁଯାୟୀ ଏକ ପଶୁଧନ ଉତ୍ପାଦ। ଏହା ଉପରେ ଶୁଣାଣି କରି ବିଚାରପତି ସୁଧାଂଶୁ ଧୁଲିଆ ଓ ଏସ୍ବିଏନ୍ ଭଟ୍ଟିଙ୍କ ବେଞ୍ଚ କହିଛନ୍ତି, ଏହି ତର୍କ ସମ୍ପୂର୍ଣ୍ଣ ନିରାଧାର କି ଘିଅ ଏକ ପଶୁଧନ ଉତ୍ପାଦ ନୁହେଁ। ଘିଅ ବାସ୍ତବରେ ଏକ ପଶୁଧନ ଉତ୍ପାଦ। ଅଧିନିୟମ ଧାରା 2 ଜରିଆରେ ପଶୁଧନର ବ୍ୟାଖ୍ୟା କରାଯାଇଛି। ଏହି ବ୍ୟାଖ୍ୟା ଅନୁଯାୟୀ ଗାଈ ଓ ମଇଁଷି ନିର୍ବିବାଦରେ ପଶୁଧନ ଓ ଘିଅ ଏକ ଦୁଗ୍ଧ ଉତ୍ପାଦ ଯାହା ପଶୁଧନରୁ ପ୍ରସ୍ତୁତ। Bureau report, RCN Odia.